ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିକୁ। ନେଇ ଆସୁଛୁ ଏକ ସାଂଘାତିକ ରୋଚକମୟ ଘଟଣା, ଯାହାକୁ ନେଇ ଏବେ ପୁରା ଜିଲ୍ଲାରେ ଧରିଛି ଚର୍ଚ୍ଚା। ସୁପ୍ରିମକୋର୍ଟଙ୍କ ରାୟ ଥିଲା ସିନା ସତ, ହେଲେ ଏଭଳି ଘଟଣା କୌଣସିଠାରେ ଘଟିନଥିଲା ବେଳେ ଆଜି କେନ୍ଦ୍ରାପଡ଼ାରେ ଘଟିଯାଇଛି ସେମିତି ଏକ ଘଟଣା, ଯାହାକୁ ନେଇ ପୁରା ଚାଞ୍ଚଲ୍ୟ ଖେଳିଛି ଜିଲ୍ଲାରେ। ପ୍ରଥମେ ପାଠପଢ଼ାରୁ ଭଲ ପାଇବା, ଭଲ ପାଇବାରୁ ବଢ଼ି ଚାଲିଲା ଆନ୍ତରିକତା ଏବଂ ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ହେଲା ଉଭୟଙ୍କର ବିବାହ। ତେବେ କ'ଣ ସେ ଘଟଣା, କିଏ କାହାକୁ କଲା ବିବାହ, ଏ ହେଉଛି ସାଂଘାତିକ ପ୍ରଶ୍ନର ଉତ୍ତର, ଯାହାକୁ ଖୋଜିବାର ବାକି ରହିଛି ପୁରା ପ୍ରତିଜ୍ଞା ଟିଭି। ଖୁବ୍ ଶୀଘ୍ର ସେଭଳି ଏକ ପ୍ରସଙ୍ଗକୁ ନେଇ ଆସୁଛି ଆପଣଙ୍କ ସାମ୍ନାକୁ, ଯେଉଁ ଘଟଣା ଘଟିଗଲା କେନ୍ଦ୍ରାପଡ଼ାର ଅଦାଲତରେ, ଯେ ଜଣେ ଝିଅ ବାହା ହେଲା ଆଉ ଜଣେ ଝିଅକୁ, ବା ପୁରା ମୋଟାମୋଟି ଭାବରେ କହିବାକୁ ଗଲେ ଜଣେ ପଟ୍ଟାମୁଣ୍ଡାଇର ଯୁବତୀ ତ ଅନ୍ୟ ଜଣେ ମହାକାଳପଡ଼ାର ଯୁବତୀ। ତ ଏଠି ଯୁବତୀ ଯୁବତୀଙ୍କ ମଧ୍ୟରେ ବିବାହଘରକୁ ନେଇ ପୁରା କୋର୍ଟ ପରିସର ଏବେ ଏକ ମାହୋଲ ସୃଷ୍ଟି ହୋଇଥିଲା ବେଳେ ପୁରା ଜିଲ୍ଲାରେ ଏ ଘଟଣାକୁ ନେଇ ଉଠିଛି ପ୍ରଶ୍ନ ଯେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ସତ, ହେଲେ ଘଟଣା ଘଟିଲା ପ୍ରଥମ। ତ ପୁରା ସିଧାସଳଖ ଭାବରେ ଆମେ ପୁରା ଘଟଣାର ଦୃଶ୍ୟ ନେଇ ଆସିବୁ ଆପଣଙ୍କ ସାମ୍ନାକୁ କେବଳ ପ୍ରତିଜ୍ଞା ଟିଭିରେ। କିଛି ସମୟ ପରେ ପୁରା ଘଟଣାର ହେବ ଖୁଲାସା। ସେଇ ସମୟକୁ ଅପେକ୍ଷା କରିବା ଯେ ଝିଅ ବାହା ହେଲା ଝିଅକୁ।